ହଷ୍ଟେଲକୁ ଆସିବା ପାଇଁ କହିଲେ। ଆଉ ହଷ୍ଟେଲ ଆସିଲା ପରେ ମୋ ମାଆଙ୍କ ଚରିତ୍ରହୀନ ଝିଅଟା ବୋଲି କହିକି ଆଉ ମୋତେ ବି ଚରିତ୍ରହୀନ ଝିଅ କହିଛନ୍ତି ସେ।
ମୁଁ ଗୋଟେ ପୁଷରେ ଥିଲି, ଆଉ ସେ ପୁଷରେ ନା ମ୍ୟାଡ଼ାମ୍ ଆଉ ମୋତେ ନା ଚରିତ୍ରହୀନ କଥା ମୋତେ କହିକି ବହୁତ ମୋତେ ଗାଳି ଦେଲେ, ଆଉ ଭାଷା ବି କହିକି ମୋତେ ଧମକ ଦେଇକି ଗାଳି ଦେଲେ। ମୋତେ କହିଲେ, ଆଉ ତୁ 5ଟା ପିଲାକୁ ନେଇକି ଯା, ମୁଁ ତ ଆଉ 5ଟା ପିଲାକୁ ମୁଁ ଏଠି ପଢ଼େଇବିନି, ତୁ ଯଥାଶୀଘ୍ର ନେଇକି ଯା ବୋଲିକି ମୋତେ ଧମକ ଦେଲେ। ମୁଁ ମୋ 5ଟା ପିଲାକୁ ମୁଁ କେଉଁଠି ରଖିବି? ମୋ 5ଟା ପିଲାର ମୋ ସାହା ଭରସା ନାହିଁ। ମୁଁ କନ୍ଧମାଳ ଏରିଆର ଝିଅ, ମୋ ଝିଅ 2ଟା ଏଠି ପଢ଼ୁଥିଲେ। ମୁଁ ଖାଣ୍ଟି ମୋ ଝିଅ 2ଟାକୁ ଜଏନ୍ କରିବାକୁ ଆସିଲା ଭିତରେ ସେ କହିଲେ ମୋତେ, ଆଉ ତୁ ଏଠି ରହିଯା, ମୁଁ ତୋ 5ଟା ପିଲାର ମୁଁ ଭବିଷ୍ୟତ ମୁଁ ଗଢ଼ିବି। ମୁଁ କହିଲି ନା, ମୋ 2ଟା ପୁଅକୁ କଲେକ୍ଟର ଅର୍ଡ଼ର କରିଛନ୍ତି ଆଉ ମୋ କଲେକ୍ଟର ବି ସାହାଯ୍ୟ ଦେଇଛନ୍ତି ଯେ ଜଏନ୍ କରିଦେଇଛନ୍ତି, ମୁଁ ଏଠି ରହିବି ନାହିଁ, ଖାଣ୍ଟି 2ଟା ଝିଅକୁ ମୁଁ ଏଠି ରଖିବି। ନା, ମୁଁ ତୋ 2ଟା ପୁଅକୁ ବି ଆଉ ତୋ 2ଟା ଝିଅକୁ ମୁଁ ଭବିଷ୍ୟତ ମୁଁ ଗଢ଼ିବି ବୋଲିକି ମୋତେ ଜବରଦସ୍ତ ସେଠି ରଖିଥିଲେ। କିନ୍ତୁ ଏବେ 4 ମାସ ହେଲା ମୁଁ ସେଠି କାମ କଲି। ମୋତେ ମ୍ୟାଡ଼ାମ୍ ଯେଉଁ ପ୍ରକାର ବ୍ୟବହାର, ଚରିତ୍ରହୀନର ବ୍ୟବହାର କଥା କହିକି ମୋତେ ବହୁତ ତାଡ଼ନା ଦେଲେ ଆଉ ବହୁତ ଗାଳି ବି ଦେଲେ, ଭାଷା ବି କହିଲେ। ମୋତେ 4-5 ଦିନ ଖାଇବାକୁ ବି ଦେଲେନି। ପଲ୍ଲୀ ଉନ୍ନୟନ ସେବା ସମିତି, ଗାଇସ୍କା ସ୍କୁଲ, ରମା ଗାଇସ୍କା ସ୍କୁଲ, ରମାଦେବୀ ହଷ୍ଟେଲଟା ସେକ୍ରେଟାରୀ ଅଛନ୍ତି।
କ'ଣ ତାଙ୍କ ନାଁ?
ସ୍ୱସ୍ତି ମିଶ୍ରା।
ସୁଚିସ୍ମିତା ପାତ୍ର। ମୁଁ ଯେଉଁଠି ପାଠ ପଢ଼ୁଛି ସେଇ ହଷ୍ଟେଲର ନାମ ହେଲା ପଲ୍ଲୀ ଉନ୍ନୟନ ସେବା ସମିତି ଆଉ ଗର୍ଲସ ହାଇସ୍କୁଲ ରମାଦେବୀ। ଆଉ ସେଠି ମୁଁ ପାଠ ପଢ଼ୁଥିଲି। ନୂଆବର୍ଷ ଦିନ ଟିକେ ସଜ ହେଇଯାଇଥିଲୁ ଆମ କ୍ଲାସ୍ ପିଲା, ତ ଅପା ଆମକୁ ଚରିତ୍ରହୀନ କଥା କହିଲେ ଆଉ ବହୁତ ମନ ଇଚ୍ଛା କଥା କହିକି ଗାଳି ଦେଲେ। ଆଉ ଆମ କ୍ଲାସ୍ ପିଲାକୁ ସମସ୍ତଙ୍କୁ ଡାକିକି ଗାଳି ଦେଲେ ଆଉ ଚରିତ୍ରହୀନ କଥା କହିଲେ ଆଉ ମୋ ସାନ ଭଉଣୀକୁ ବାଡ଼େଇଲେ। ଆଉ ମୋତେ ଆଉ ଅପା ବି ମୋତେ ମନ ଇଚ୍ଛା କଥା କହିଲେ। ଆଉ ଯେତେ ଦିନ ବି ସେଇଠି ରହିଛୁ ଅପା, ଆମେ ଗଲା ଦିନଠୁ ଆଉ ଗୋଟେ ଅପା କହୁଛନ୍ତି, ତମେ ଖାଇବା ପାଇଁ ଆସିଛ, ତମକୁ ଖାଇବା ପାଇଁ ବି ମିଳୁନି, ଏମିତି ସବୁ ମନ ଇଚ୍ଛା କହିଲେ। ଆଉ ଆମକୁ ଡାକିକି ସେମାନେ ଏମିତି ସବୁ କହିକି ଆମକୁ ଜମା ଭଲ କରୁନାହାନ୍ତି। ସେମାନେ ଆମକୁ ଡାକିକି, ଆମେ ଆସିବା ପାଇଁ ଚାହୁଁନଥିଲୁ, କିନ୍ତୁ ଯେତେବେଳେ ମୋ ବାପାଙ୍କର ଡେଥ୍ ହେଇଗଲା, ମୁଁ ଚାହୁଁନଥିଲି ଆସିବା ପାଇଁ, ମୋତେ ଜବରଦସ୍ତ ଡାକିଲେ। ଆଉ ମୋ ମା ମୋ ଭାଇ ଦୁଇଟାଙ୍କୁ କଲେକ୍ଟର ପାଖରେ ଜଏନ୍ କରିଥିଲା, କିନ୍ତୁ ମନା କରିଦେଲେ। କଲେକ୍ଟର ପାଖରେ ଅନଲାଇନ୍ରେ ମୋ ଭାଇମାନଙ୍କ ନେମ୍ କାଟି ଦେଇକି ହଷ୍ଟେଲକୁ ଆସିବା ପାଇଁ କହିଲେ। ଆଉ ହଷ୍ଟେଲ ଆସିଲା ପରେ ମୋ ମାଆଙ୍କ ଚରିତ୍ରହୀନ ଝିଅଟା ବୋଲି କହିକି ଆଉ ମୋତେ ବି ଚରିତ୍ରହୀନ ଝିଅ କହିଛନ୍ତି ସେ। ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ କିଛି ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଅଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଅଛି।